ଜାଣିଥିବେ ଆମକୁ, ଯାତ୍ରା ତରଙ୍ଗର କଳାକାର ମନୋଜ। ଆଜି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ କେନ୍ଦ୍ରାଟାଙ୍ଗି ଗ୍ରାମରେ ଲବକୁଶ ଜନ୍ମ ନାଟକ ପରିବେଷଣ ହେଉଛି। ସବୁଦିନ ପ୍ରୋଗ୍ରାମ ଥିବାରୁ ଆମ ପିଲା ଟିକେ ହାଲିଆ ଅଛନ୍ତି, ତଥାପି ଗୁରୁଙ୍କ ଆଶୀର୍ବାଦରେ ଆମେ କଳା ଜାରି ରଖିଛୁ। ସେ ବାବା ରଘୁନାଥ, ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦରୁ ଆମେ କଳାକୁ ଆଗକୁ ଆଗକୁ ନେଉଛୁ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣଙ୍କର ଯଦି କିଛି ଆମର ତ୍ରୁଟି ରହୁଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଦେଖନ୍ତୁ, ଇଏ ଆମର ସଖୀ ଆଉ ଚାଲିଛି ଏମିତି ଜାରି। ଇଏ ଆମର ହନୁମାନ ଭାଇ, ସିପୁନ, ଆମେ ତ ଜାଣିଥିବେ ସିପୁନ ଭାଇ। ଆଉ ଏପଟେ ଦେଖନ୍ତୁ, ଇଏ ବି ସିଲୁ ଭାଇ। ଇଏ ପ୍ରଭୁ ହେଉଛନ୍ତି ଆମର ରାମଚନ୍ଦ୍ର, ଯିଏକି ବାନା ଭାଇ, ଆଉ ସିପୁନି ଭାଇ ରାମ ଭାଇ। ତାଙ୍କୁ ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଲାଇକ୍ କର, ସେୟାର କର ଭାଇ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଦେଖନ୍ତୁ, ସିଲୁ ଭାଇଙ୍କ ତାଙ୍କ କାମରେ ସେ ଅବହେଳା ନ କରି ଜାରି ରଖିଛନ୍ତି କାର୍ଯ୍ୟ। ଇଏ ବି ଦେଖନ୍ତୁ, ତାଙ୍କ କାର୍ଯ୍ୟରେ ଅବହେଳା ନ କରି କାର୍ଯ୍ୟ ଚଲେଇଛନ୍ତି।
କରନ୍ତୁ।
ଦେଖନ୍ତୁ, ପିଲା ବି ଏପଟେ ପେଣ୍ଟିଂ ଚାଲିଛି ଆମର, ସବୁ ପିଲା ଜାରି ରଖିଛନ୍ତି। ଦୁର୍ଜ ଭାଇ ଦେଖନ୍ତୁ, ତାଙ୍କ ମେକଅପ୍ରେ ସେ ଅବହେଳା ନ କରି ମେକଅପ୍ ଚଲେଇଛନ୍ତି। ଆଉ ଗୌରା ଭାଇ ଆମର ପେଣ୍ଟିଂ କରୁଛନ୍ତି ଟୁକୁ ଭାଇଙ୍କୁ, ଦେଖନ୍ତୁ। ଆଉ ଏପଟେ ବି ଦେଖନ୍ତୁ, ଲୋକନାଥ ଭାଇ ଆମର ଗୁରୁଦେବ ଆଜି ବଶିଷ୍ଠ, ଯିଏକି ଗୁରୁଙ୍କ ଆଶୀର୍ବାଦରେ ଆମେ ଆଗକୁ ଯିବୁ।
ଏବେ ଆମର ରୋଲ୍ କରିବାକୁ ଚାଲିଲେ ସମସ୍ତେ।
ଆଜ୍ଞା ନମସ୍କାର।
ସେୟାର କର, କମେଣ୍ଟ କର।
ଇଏ ଆମର ବାପି ଭାଇ ନିଦ ହେଇକି ଶୋଇଛନ୍ତି କଲ୍ କରିକି।